ରାଜ୍ୟ ରାଜନୀତିର ଅନ୍ୟତମ ଚର୍ଚ୍ଚିତ ବିଧାନସଭା ଆସନ ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀ ଭିତରେ ଏମିତି ଦୁଇଟି ସ୍ଥାନ ଅଛି, ଗୋଟେ ହେଉଛି ସାରୁଅ ଆଉ ଗୋଟେ ହେଉଛି ସୁନାଖଳା। ଏ ଦୁଇଟିର ଗୋଟେ ନିଆରା ପରିଚୟ ଅଛି। କାହିଁକି ନା ଏଠି ଅଛି ଶୁଖୁଆ ବଜାର। ଭାରି ସୁଆଦିଆ ଶୁଖୁଆ ଏଇ ବଜାରରେ ମିଳେ। ଆମେ ଅଛୁ ସାରୁଅ ଶୁଖୁଆ ବଜାରରେ। ସାରୁଅ ଶୁଖୁଆ ବଜାରରେ ଗ୍ରାହକମାନଙ୍କର ବା ଶୁଖୁଆ ପ୍ରେମୀମାନଙ୍କର ଶୁଖୁଆ କିଣାର କଥା ଶୁଣିବା, ଆଉ ତା ସହିତ ଏ ଭୋଟ ମାହୋଲ କେମିତି ରହିଛି ସେ ବିଷୟରେ ବି ଟିକେ ପରଖି ନେବା। ଆସନ୍ତୁ ଯିବା ଶୁଖୁଆ ବଜାରକୁ। ଓଟିଭିର 24 ମହାସଂଗ୍ରାମ ଗାଡ଼ି ବୁଲୁ ବୁଲୁ ଏମିତି ଏକ ଜାଗାରେ ଆସି ପହଞ୍ଚିଥିଲା, ଯାହାକୁ ଆପଣମାନେ ଦେଖିଲେ ବି ଖୁସି ହେଇଯିବେ। ଇଏ ହେଉଛି ସାରୁଅ। ସାରୁଅର ଆଉ ଗୋଟେ ନିଆରା ପରିଚୟ ଅଛି, ଯେଉଁଠି ବିଭିନ୍ନ ପ୍ରକାର ଶୁଖୁଆ ମିଳେ। ମାନେ କହିବାକୁ ଗଲେ ଏଠି ଗୋଟେ ଶୁଖୁଆ ହାଟ ଲାଗିଛି। ଏଇଠି ଯେଉଁ ଆପଣମାନେ ଦେଖୁଛନ୍ତି ବୋରିଗି, ଇଏ ଇଲିଶି, ପଥର ମୁଣ୍ଡି, ଏମିତି ବହୁତ ପ୍ରକାର ଶୁଖୁଆ ଅଛି, ଯେଉଁଗୁଡ଼ାକ ଲୋକଙ୍କର ବହୁତ ପସନ୍ଦ। ଆଉ କଥାରେ କଥାରେ କୁହାଯାଉଛି ଯେ ଶୁଖୁଆ ଖଜାନା ମଜା ଦିଏ ଚାଖନା। ୟାର ବି ଗୋଟେ ଇଏ ଧାଡ଼ି ଶୁଣିବାକୁ ଯେମିତି ଲାଗୁଛି, ଶୁଖୁଆଟାକୁ ଦେଖିଦେଲେ ମନ ସେତିକି ଖୁସି ଲାଗୁଛି। ଗ୍ରାହକମାନେ ବାଟରେ ଟିକେ ଅଟକି ଯାଉଛନ୍ତି ଆଉ ଶୁଖୁଆ ଦେଖୁଛନ୍ତି, ଯେଉଁ ଶୁଖୁଆଟି ତାଙ୍କର ମନ ହେଉଛି ତାକୁ ବାନ୍ଧିକିରି ନେଉଛନ୍ତି। ଇଏ ପଖାଳ ସାଙ୍ଗରେ ଶୁଖୁଆ ଖାଇବାକୁ ଭାରି ମଜା। ଏ କଥାଟା ଯେମିତି ଏ ଶୁଖୁଆ ମାର୍କେଟ ଭିତରେ ପଶିଲେ ମନ ଆପେ ଆପେ ସେ ପଖାଳ କଂସା ଆଡ଼ିକୁ ପଳେଇ ଯାଉଛି। ଆପଣମାନେ ଦେଖିବେ ଇଏ ବିଭିନ୍ନ ପ୍ରକାର ଶୁଖୁଆ ଯେଉଁ ଶୁଖୁଆ ବଜାର ଭିତରେ ଅଛି, ଯେମିତିକି ମୋର ଏଇ ପାଖରେ ଅଛି ଏ ତାମ୍ପଡ଼ା ଶୁଖୁଆ। ତିନି ପ୍ରକାର ତାମ୍ପଡ଼ା ଶୁଖୁଆ ଅଛି ଦେଖନ୍ତୁ, ଗୋଟେ ବଡ଼ ତାମ୍ପଡ଼ା, ଗୋଟେ ମଝି ତାମ୍ପଡ଼ା, ଗୋଟେ ଶୁଖିଲା ତାମ୍ପଡ଼ା। ଆଉ ଏଇସବୁ ଭେରାଇଟିର ଶୁଖୁଆ। ଇଏ ଗୋଟେ ମାର୍କେଟ, ଇଏ ଛୋଟ ଶିଳ୍ପ ଭଳିଆ କହିଲେ। ଇଏ ସବୁ ଆସୁଛି, କିଏ ଚିଲିକାରୁ ଆସୁଛି, ପାରାଦ୍ୱୀପରୁ ଆସୁଛି, ବାଲେଶ୍ୱରରୁ ଆସୁଛି। ଇଏ ଚିଲିକାର ଗୋଟେ ସ୍ୱତନ୍ତ୍ରତା ଅଛି, ଚିଲିକା ଲୁଣି ଶୁଖୁଆ। ଆଉ କିଛି ଶୁଖୁଆ ଅଛି ଯେଉଁଗୁଡ଼ା କି ଟିକେ କମ୍ ଲୁଣି, ସେଗୁଡ଼ା ପାରାଦ୍ୱୀପ ସାଇଡ଼ରୁ, ବାଲେଶ୍ୱର ସାଇଡ଼ରୁ ଶୁଖା ହେଇକି ଆସୁଛି। ଆମ ସହିତ ଏଇ ଶୁଖୁଆ ମାର୍କେଟର ଜଣେ ବିଶିଷ୍ଟ ଶୁଖୁଆ ବ୍ୟବସାୟୀ ଅଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ପଚାରି ବୁଝିବା। ଆପଣ କହିବେ, ଏଇ ଯେଉଁ ଶୁଖୁଆର ସବୁ ବିଭିନ୍ନ ପ୍ରକାର ଭେରାଇଟି ଅଛି, ଆ ଭିତରେ ଲୋକଙ୍କର ବେଶୀ ଅଧିକ ଚାହିଦା କେଉଁ ଶୁଖୁଆ ପ୍ରତି ରହୁଛି?
ଇଲିଶି, ଖଙ୍ଗା, ଇଲିଶି, ପଥରମୁଣ୍ଡି, ଆଉ ମରୁଆ, ଶାବଳା, ଆଉ ବଡ଼ ଚମ୍ପା, ସାନ ଚମ୍ପା, ଆଉ ଇଏ ଚାନ୍ଦି, ଗଗୁଆ, ଧଳା ଗଗୁଆ, ନାଲି ଗଗୁଆ, ଆଉ ସାନ ଟାବରା, ବଡ଼ ଟାବରା, ଆଉ ସେକା ଚୁଙ୍ଗୁଡ଼ି, ଆଉ ଇଏ ବିଜିରାମ, ଆଉ ବାଲି କୋକୋଲି, ଆଉ ସାଧା କୋକୋଲି, ଧୁଆ କୋକୋଲି, ଏମିତି ବିଭିନ୍ନ ପ୍ରକାର ଅଛି। ଚାନ୍ଦି, ନଡ଼ିଆ ଫୁଲ, ଇଏ ଟାପେରା, ଆଉ ଗୋଟେ ଇଏ ହେଉଛି ଶୁଖିଲା ଶୁଖୁଆ।
ଆଚ୍ଛା, ଆଉ ଗୋଟେ ଜିନିଷ, ଇଏ ବର୍ତ୍ତମାନ ହେଉଛି ଭୋଟ ବେଳ। ଆପଣ ଜାଣୁଥିବେ ବହୁତ ବିଭିନ୍ନ ପ୍ରକାର ଲୋକମାନେ ଆସୁଛନ୍ତି, ଭୋଟ ବିଷୟରେ ଆଲୋଚନା କରୁଛନ୍ତି।
ସୁଲଭ ଦରରେ ଏଠି ମିଳେ।
ସୁଲଭ ମୂଲ୍ୟ ମିଳେ। ଆଚ୍ଛା, ଆପଣ କହିଲେ କେଉଁ ଭଳି ପ୍ରାର୍ଥୀକି ଆକ୍ଚୁଆଲି ଭୋଟ ଦେବା ଦରକାର?
ପ୍ରାର୍ଥୀକି ପ୍ରଦୀପ ବାବୁ ଦେବା ଦରକାର। ସେ ଲୋକ ପ୍ରିୟ ଲୋକ, ସେ ଲୋକ ନିଷ୍ପଳ ଲୋକ। ତାକୁ ଭୋଟ ଦେଲେ କିଛିଟା ଲାଭ ଅଛି, ଆଉ ଡକାୟତକୁ ଦେଲେ କିଛି ଲାଭ ନାହିଁ। ସେମାନେ ଓଡ଼ିଶାକୁ ଖାଇଗଲେଣି ନିକା ସେ ଝାଡ଼ିକି। ପ୍ରଦୀପ ବାବୁ ଦେଲେ ଆଉ ଆମ ବେଗୁନିଆ ବୋଲଗଡ଼ର ସୁଲଭ ହେବ। ପ୍ରଦୀପ ବାବୁ ସାରା ଲୋକ, ସେ ତାଙ୍କୁ ଦେଲେ ବି ଲୋକ ସୁସ୍ଥିରେ ଚଳିବେ। ଆଉ ଅନ୍ୟକୁ ଦେଲେ ଲୋକ ସବୁ ଚାଞ୍ଛିକି ଖାଇଦେଇ ଯିବେ, ଏଠି କିଛି ରଖିବେନି।
ଆଚ୍ଛା, ଆପଣମାନେ ଏଠି ଶୁଖୁଆର ଯେଉଁ କରିଛନ୍ତି, ଯେଉଁ ବଜାର କରିଛନ୍ତି, ଆପଣଙ୍କୁ କ'ଣ ସରକାରଙ୍କ ତରଫରୁ କିଛି କିଛି ସୁବିଧା ମିଳୁଛି?
ନାଇଁ, ସରକାର ତରଫରୁ କିଛି ନୁହେଁ। ନିଜ ପଇସାକୁ ଆମେ ନିଜେ କରିକି ବ୍ୟବସାୟ କରି ଚଳୁଛୁ। ଆଉ ସରକାରଙ୍କଠୁ କିଛି ଆମକୁ ମିଳିବା ଅବଦାନ ନାହିଁ ଏଠି।
ଆପଣ ଭାବୁନାହାନ୍ତି ଆମକୁ ସରକାର କିଛି ଅବଦାନ ଦେବା ଦରକାର?
ସେ ଅବଦାନ ଖୋଜୁ, କିଏ ଆମକୁ ଦେଉଛି? ଦେଲେ ଆମେ ନେଇକି ଆଉ ଟିକେ ଆଗେଇ ଯାଆନ୍ତୁ। ଆଉ ଅଳ୍ପ ଲୋକ, ଅଳ୍ପ ପଇସାରେ ଆମେ ବେପାର କରି ଚଳୁଛୁ ନିଜ।
ଯେମିତି ଆପଣଙ୍କୁ ଏଠି ଘର ଦରକାର, ଲୋନ୍ ଦରକାର, ଏସବୁ ଜିନିଷ ଦରକାର?
ହଁ, ଘର ଦରକାର, ଲୋନ୍ ଦରକାର, କିଛି ତ ନାହିଁ, ଆମେ କ'ଣ କରିବୁ? ଆମେ ନିଜେ ଭଡ଼ା ଘର କରିକି ଚଳୁଛୁ ଆଉ।
ଆପଣ ଶୁଣୁଥିଲେ, ସେ ତାଙ୍କର ନିଜର ମତ ବ୍ୟକ୍ତ କରୁଥିଲେ ଯେ ସେ ଶୁଖୁଆ ବିକ୍ରି କରି ଲାଭବାନ ହେଉଛନ୍ତି ସତ, କିନ୍ତୁ ସେମାନଙ୍କୁ ମଧ୍ୟ ସରକାରଙ୍କ ତରଫରୁ ଘର ଦରକାର, ଲୋନ୍ ଦରକାର। ଆମ ସହିତ ଆଉ କିଛି ଗ୍ରାହକମାନେ ମଧ୍ୟ ଅଛନ୍ତି, ଯେଉଁମାନେ କି ଶୁଖୁଆ ପ୍ରେମୀ ବୋଧ ହୁଏ ନିଶ୍ଚିତ ଭାବରେ। ଆଉ ଇଏ ତ ଭୋଟ ସମୟ, ଶୁଖୁଆ ତ କିଣୁଛନ୍ତି। ଆପଣ ଗୋଟେ ନିଶ୍ଚୟ ଟିକେ ଭୋଟ ସମୟରେ ଜାଣିବାକୁ କେଉଁ ଭଳି ପ୍ରାର୍ଥୀ ଆପଣମାନେ ବାଛିବା ଦରକାର, କେଉଁ ଭଳି ପ୍ରାର୍ଥୀ ବିଧାନସଭାକୁ ଯିବା ଦରକାର?
ଯାହା ହେଲେ ନୂଆ ଆସିବାଟା ଦରକାର, ବୁଝିଲେ ନା? ଆଉ ଏବେ ଯେଉଁ ପ୍ରକାର ଚାଲିଛି ପୁରୁଣା ଶଙ୍ଖ ଚିହ୍ନ ଇଏରେ, ଯାହା ଦିନକୁ ଦିନ ନୂଆ ଆସିବାଟା ଆମକୁ ଦରକାର।
ଆପଣ କହୁଛନ୍ତି ସରକାର ବଦଳିବା ଦରକାର?
ସରକାର ବଦଳିବା ଦରକାର, ନିହାତି ବଦଳିବା ଦରକାର।
ଭୋଟ ଯେଉଁ ସେମାନେ ବିଭିନ୍ନ ପ୍ରତିଶ୍ରୁତିର ବର୍ଷା କରୁଛନ୍ତି, ସେ ପ୍ରତିଶ୍ରୁତି ପ୍ରକୃତରେ
କିଛି ନାହିଁ, କିଛି ନାହିଁ। ପ୍ରତିଶ୍ରୁତି କାହାକୁ କିଛି ନାହିଁ। ଏରା ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି, ଏରା କିଛି କାହାକୁ ମିଳିବ ନାହିଁ। କୌଣସି ଲୋକକୁ ମିଳିନି କି ମିଳିବନି। ହେଲେ ଯାହାକୁ ମିଳୁଛି ବଡ଼ ବଡ଼ ଲୋକକୁ ମିଳୁଛି, ସାନ ଲୋକକୁ କାହାକୁ ମିଳୁନି। ଗରିବ ଲୋକକୁ କେବେ ମିଳିନି। କୌଣସି ଗରିବ ଲୋକ, ଚାଷୀ ମୂଲ୍ୟ ତ କାହାକୁ ନାହିଁ। ଆମେ ହେଲେ ଜଣେ ଗୋଟେ ଚାଷୀ ଏକା।
ଆପଣ ଶୁଣୁଥିଲେ ଜଣେ ଗ୍ରାହକଙ୍କ ପ୍ରତିକ୍ରିୟା। ସେ ଶୁଖୁଆ କିଣିବା ଭିତରେ ଭୋଟକୁ ନେଇକି ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ଏବଂ କହୁଛନ୍ତି ଯେ ପ୍ରାର୍ଥୀ କିଭଳି ହେବା ଦରକାର। ନିଶ୍ଚିତ ଭାବରେ ଆମେ ଆଉ ଟିକେ ଶୁଖୁଆ ବଜାର ଭିତରେ ପଶୁଛେ, ଶୁଖୁଆରେ ଦେଖୁଛେ, ବୁଲୁଛେ। ଆଉ ଜଣେ ମହିଳା ଗ୍ରାହକ ଅଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ଆମେ ପଚାରିବା ଯେ ପ୍ରକୃତରେ ଇଏ ଗୋଟେ ଭୋଟ ସମୟ, ଇଏ ଭୋଟ ସମୟ ଭିତରେ ଟିକେ ପଞ୍ଚ କରିଦେଉଛି। ଶୁଖୁଆ ପ୍ରେମୀ ଆପଣ, ଶୁଖୁଆ ନିଶ୍ଚିତ ଯେତେବେଳେ ରହିଛନ୍ତି, ଆପଣଙ୍କଠୁ ଆମେ ଜାଣିବାକୁ ଚାହୁଁଥିବୁ, ଆପଣ ଜଣେ ମହିଳା ଭୋଟର, ଆପଣ କେଉଁ ଭଳି ପ୍ରାର୍ଥୀ ଭୋଟ ପାଇବା ଦରକାର?
ନୂଆ ନୂଆ ଆସିବାଟା ଦରକାର। ସବୁବେଳେ 25 ବର୍ଷ ରାଜୁତି କଲା ପରେ କ'ଣ ଆଉ କ'ଣ ନୂଆ ହାର ଅଛି ନା? ଆଉ ସେ ଆଉ ଅନ୍ୟ ଲୋକ ଆସିକିରି ଆଉ ନୂଆ କାମ, ନୂଆ ତା ସବୁ ଶିଖେଇଲେ ଭଲ। ଆଉ ସେ ଜଣେ ଆସିକିରି ସେ କିଛି କରିବାକୁ ନଥିବ କାମ, ସେ ତାର ରହୁଥିବ, କ'ଣ ମିଳିବ?
ଆଉ ରାଜ୍ୟ ସରକାର ପରା କହୁଛନ୍ତି ଯେ ମହିଳା ସଶକ୍ତିକରଣ ପାଇଁ ବହୁତ କିଛି କାମ କରିଛନ୍ତି, ମିଶନ ଶକ୍ତି କରିଛନ୍ତି, ଆପଣ ମା ମାନେ ସଶକ୍ତ ହୋଇଛନ୍ତି।
ମିଶନ ଶକ୍ତି କଲେ କ'ଣ ହବ କି?
ମହିଳା ଶକ୍ତି ଆଜିକାଲି ଆଉ ମହିଳା ଶକ୍ତି ନାହାନ୍ତି ଆଉ।
ମିଶନ ଶକ୍ତି କ'ଣ ଏ ପଇସା, ଏ ଭୋଟ ପାଇଁ ମିଶନ ଶକ୍ତି, ଏ ଲୁଗାଟି ପାଇଁ 1000 ଟଙ୍କା ଦେଇଦେଲା, ଭୋଟ ପାଇଗଲା, ଆଉ କି ମେତା।
ଗରିବ
ତାମାନେ ଆପଣ କହୁଛନ୍ତି ଯେ ସରକାର ବଦଳିବା ଦରକାର।
ସରକାର ବଦଳିବା ଦରକାର।
ଏ ମୋଦି ଭଲ କାମ କରୁଛନ୍ତି ନା ନବୀନ ପଟ୍ଟନାୟକ ଭଲ କାମ କରୁଛନ୍ତି?
ମୋଦି, ମୋଦି ସବୁ ତ ମୋଦି ଦେଲେ, ନବୀନ କ'ଣ ଦଉଛନ୍ତି?
ମୋଦି ଆଉ ନବୀନ କ'ଣ ଦଉଛନ୍ତି?
ସବୁ ମୋଦି ଏକା ଦଉଛନ୍ତି।
କାଇଁ ରାସନ କାର୍ଡ଼ ତ ହୋଇପାରୁନି କି? ଖାଲି ଗରିବ ଲୋକ ପାଇଁ ହେଉଛି କି? ସେ କାହା ବି ମେଡ଼ିକାଲ ସହାୟତା ତ ସବୁ ଗରିବ ଲୋକ ପାଇଁ, ଆଉ ଅନ୍ୟ ଲୋକ ପାଇଁ ତ ହେଇପାରୁନାହାନ୍ତି, ମଧ୍ୟସ୍ଥ ଲୋକମାନଙ୍କ ପାଇଁ।
ସୁନ୍ଦର କଥା କହୁଥିଲେ, ଶୁଣୁଥିଲେ, ସରକାର ବଦଳିବା ଦରକାର। ଇଏ ଶୁଖୁଆ ମାର୍କେଟ ଭିତରେ ବୁଲୁ ବୁଲୁ ନିଶ୍ଚିତ ଭାବରେ ଆମେ ତ କେତେ ଭୋଟରଙ୍କୁ ଆମେ ଭେଟୁଛେ। ଇଏ ଆଉ ଜଣେ ଶୁଖୁଆ ପ୍ରେମୀ ଅଛନ୍ତି ଏବଂ ମହିଳା ଭୋଟର ଅଛନ୍ତି, ନିଶ୍ଚିତ ଭାବରେ ଆମେ ତାଙ୍କୁ ପଚାରିବା। ମ୍ୟାଡ଼ାମ, ଇଏ ତ ନିର୍ବାଚନ ସମୟ, ସରକାର କହୁଛନ୍ତି ଯେ ମହିଳାମାନଙ୍କ ପାଇଁ ବହୁତ କିଛି କାମ କରିଛନ୍ତି। ଆପଣ ଭାବୁଛନ୍ତି ଯେ ସରକାର କରିଛନ୍ତି, ମହିଳାମାନେ ସଶକ୍ତିକରଣ ହେଉଛନ୍ତି?
ମୁଁ ଯେତିକି ଦେଖୁଛି ତ ଠିକ୍ ଠାକ୍ ଚାଲିଛି, କିନ୍ତୁ ମୁଁ ତ ଯେହେତୁ ସେ ମହିଳା ସଶକ୍ତିକରଣ ଭିତରେ ନାହିଁ, ମୁଁ ନିଜେ ଗୋଟେ ସେଲ୍ଫ ଏମ୍ପ୍ଲଏଡ଼୍, ତ ମୁଁ ଏ ବିଷୟରେ
ନାଇଁ, ଆପଣ ତ ନିଶ୍ଚିତ କେଉଁ ଭଳି ପ୍ରାର୍ଥୀ ପ୍ରକୃତରେ ଜୟଯୁକ୍ତ ହେଇକି ଯିବା ଦରକାର ବିଧାନସଭାକୁ?
ମୋ ବିଷୟରେ ଆଇଡ଼ିଆ ନାହିଁ।
ଆମେମାନେ କେଉଁ ଭଳି ପ୍ରାର୍ଥୀ ବାଛିକି ପଠେଇବା ଦରକାର?
ଯିଏକି ସବୁ ଜିନିଷକୁ ଆମ ଓଡ଼ିଶାର ବିଷୟରେ ସବୁ ଜିନିଷ ଠିକ୍ ଠାକ୍ କରିପାରୁଥିବା ଦରକାର, ସେମିତି ଦରକାର ଆମର। ଏବେ ବର୍ତ୍ତମାନ ଚେଞ୍ଜ ହେବା ତ ଦରକାର ନିଶ୍ଚୟ।
ଆପଣ ଭାବୁଛନ୍ତି ମୋଦି ଭଲ କାମ କରୁଛନ୍ତି ନା ନବୀନ ପଟ୍ଟନାୟକ ଭଲ କାମ କରୁଛନ୍ତି?
ସେମିତି ଏପର୍ଯ୍ୟନ୍ତ ମୁଁ କହିପାରିବିନି ଏସବୁ।
ସବୁବେଳେ ସମସ୍ତେ କହୁଛନ୍ତି ମହିଳାଙ୍କର ଉନ୍ନତି ହେବା ଦରକାର, ଏହା ଠିକ୍?
ମହିଳାଙ୍କର ଉନ୍ନତି ତ ମହିଳା କ'ଣ ସମସ୍ତଙ୍କର ଉନ୍ନତି ହେବା ଦରକାର, ମହିଳା ବି ଦରକାର, ସେମାନେ ବି ତଳେ କାହିଁ ରହିବେ, ସମସ୍ତେ ସମାନ ଲେବୁଲରେ ରହିବା ଦରକାର।
ସମସ୍ତେ ସମାନ ଲେବୁଲରେ ରହିବା ଦରକାର, ମହିଳାମାନେ ମଧ୍ୟ ସଶକ୍ତିକରଣ ହେବା ଦରକାର। ଆମେ ଯେତେ ଯେତେ ମାନେ ନିର୍ବାଚନୀ କଥା ଭିତରେ ଇଏ ଶୁଖୁଆ କଥା ତାକୁ ଟିକେ ଭର୍ତ୍ତି କରିଦେଉଛି, ଆଉ ଟିକେ ମଜା ଆସିଯାଉଛି। କିନ୍ତୁ ଆମେ ଆଉ ଟିକେ ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ ଯେ ପ୍ରକୃତରେ ଶୁଖୁଆ ଭିତରେ ସବୁଠୁ ଅଧିକ ଦାମ କେଉଁ ଶୁଖୁଆଟା?
ଇଲିଶି।
ଟିକେ ଦେଖେଇ ଦିଅନ୍ତୁ ଆମକୁ ଇଲିଶ ଶୁଖୁଆଟା।
ଇଲିଶିଟା ଖାଇବାକୁ ସୁବିଧା। ଇଲିଶି
ଆପଣ ଦେଖୁଛନ୍ତି, ଏ ବ୍ୟବସାୟୀ ଜଣକ ଦେଖାଉଛନ୍ତି, ଇଏ ହେଉଛି ଇଲିଶ ଶୁଖୁଆ, ଯାହାର ଦାମ ପାଖାପାଖି କିଲୋ ପ୍ରତି 1600 ଟଙ୍କାର ଶୁଖୁଆ।
1600 ଟଙ୍କା।
ଇଏ ଇଲିଶି ଶୁଖୁଆ 1600 ଟଙ୍କା। ଏଇ ଇଲିଶିର କଥା ଆଲୋଚନା ଭିତରେ ଆମ ସହିତ ଆଉ ଜଣେ ଭୋଟର ମଧ୍ୟ ଯୋଡ଼ି ହୋଇଛନ୍ତି, ଆମେ ନିଶ୍ଚୟ ତାଙ୍କ ପ୍ରତିକ୍ରିୟା ନେବା। ଆପଣଙ୍କଠୁ ଆମେ ଜାଣିବାକୁ ଚାହିଁବୁ, ଏ ନିର୍ବାଚନ ବେଳ ପ୍ରକୃତରେ ଏଠୁ କେଉଁ ଭଳି ପ୍ରାର୍ଥୀ ଜିତିକି ବିଧାନସଭାକୁ ଯିବା ଦରକାର?
ଏ ପ୍ରାର୍ଥୀ ଯିବା କଥା ମୋଦି ସରକାର ଯାଆନ୍ତୁ।
କାହିଁକି ଚାହୁଁଛନ୍ତି?
ଆମେ ତ କିଛି ପାଇଲୁନୁ, କିଛି ଅନୁଦାନ କିଛି ପାଇଲୁନୁ। ସେମିତି ମୂଲିଆ ହେଇକି ଆମେ ପଙ୍କ ମାଟି ଚକଟିଲୁ, ଘରେ ରହିଲୁ, ଆଉ କିଛି ମିଳିଲାନି ଆମକୁ। କହିଲେ ଗୁହାଳ ଦେବେ ବୋଲି, ଗୁହାଳ ଦେଲେନି। ଆଉ ଯାହା ତ ଖାଇଲେ ଖାଇଲେ, ଆଉ ସେସବୁ ତ ରହିଲେ ଆଉ ଆଜ୍ଞା। ଆଉ
ନବୀନ ପଟ୍ଟନାୟକ କହୁଛନ୍ତି ଆପଣଙ୍କୁ କାଳିଆ ଯୋଜନା, ବଳିଆ ଯୋଜନା ବହୁତ ସହାୟତା ଦେଉଛନ୍ତି, ପୁଣି ଆପଣ କେମିତି କହୁଛନ୍ତି?
କିଛି ଆଜ୍ଞା ନାହିଁ। ଯାହା ଦେଇନ୍ତି ତା ସବୁ ସିଏ ସବୁ ତା ଛୋଟ ନେତା ସବୁ ଖାଇ ଦେଇଛନ୍ତି, ସବୁ କିଛି ରଖିନାହାନ୍ତି।
ତାହେଲେ କ'ଣ ଏ ସରକାର ବଦଳିବା ଦରକାର?
ସରକାର ଆଜ୍ଞା ନିଶ୍ଚିନ୍ତ ବଦଳିବା କଥା।
ସବୁଠି ଆମେ ପ୍ରତିକ୍ରିୟା ପାଉଛୁ ଯେ ସରକାର ବଦଳିବା ଦରକାର। କହିବାକୁ ଚାହୁଁଛନ୍ତି ବ୍ୟବସାୟୀ ଜଣକ। କ'ଣ ଆପଣଙ୍କର ମତାମତ ଏ ନିର୍ବାଚନକୁ ନେଇ?
ନବୀନ ବାବୁ ଏ ସରକାର ରହିକି କୌଣସି କିଛି କରିପାରିଲେନି। ତାମିଲରୁ ଆସିକି ପାଣ୍ଡିଆନ ସଂସାରଟାକୁ ସାରିଦେଲା, ଓଡ଼ିଶାଟାକୁ ପାଣ୍ଡିଆନ ସାରିଲା। କିନ୍ତୁ ନବୀନ ବିଜୁ ବାବୁ ଥିଲେ ଓଡ଼ିଶା ଲଢ଼ୁଆ ନେତା, ଭାରତର ଲଢ଼ୁଆ ନେତା ଥିଲେ ବିଜୁ ବାବୁ। ତାଙ୍କ ପୁଅ କିଛି ନୁହଁ, କିଛି ନୁହଁ, ପର ଦ୍ୱାରେ ସେ ଚାଲିଲେ, ତାଙ୍କର ବୁଦ୍ଧିବୃତ୍ତି କିଛି ନାହିଁ। ବିଜୁ ବାବୁ ଥିଲେ ଲଢ଼ୁଆ ନେତା ହଉ।
ଶୁଖୁଆ ବଜାର ଭିତରେ ରାଜନୀତିର କଥା ହଉ ହଉ ଆମେ ଭୋଟର, ବ୍ୟବସାୟୀ, ଶୁଖୁଆ ପ୍ରେମୀ ସମସ୍ତଙ୍କ ମୁହଁରୁ ସେଇ ଗୋଟିଏ କଥା ଶୁଣୁଥିଲୁ ଯେ ସରକାର ବଦଳିବା ଦରକାର, ଉଚିତ ପ୍ରାର୍ଥୀ ବିଧାନସଭାକୁ ଯିବା ଦରକାର। କ୍ୟାମେରା ପର୍ସନ ପ୍ରଶାନ୍ତ ସାହୁଙ୍କ ସହ ସୁଶାନ୍ତ ବିଷୋୟୀ, ଓଟିଭି।